ପିଲା, ବୁଢ଼ା, ମାଇକିନିଆ, ମର୍ଦ୍ଦ, ଗାଁର ହଜାର ହଜାର ଲୋକ ସମସ୍ତେ ହରିବୋଲ ଦେଉଛନ୍ତି। ସମସ୍ତେ କହୁଛନ୍ତି, ଧନ୍ୟ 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 ରାଣ୍ଡି ପୁଅ ଅନନ୍ତା। ଅନନ୍ତାର ମା ପିଣ୍ଡାରେ ବସିଥିଲା। ହୁରି ଆନନ୍ଦ ଶୁଣି କହିଲା, କ'ଣ ହେଲା ଦେଖେ। ପୁଅଟା ଏଯାଏଁ ଘରକୁ ଆସିଲା ନାହିଁ, ଡାକି ଆଣେ। ତା ସ୍ୱାମୀର ଠେଙ୍ଗା କାନ୍ଧରେ ପକେଇଲା। ଘର କୁଆଟଟା କିଳି ଦେଇ ବାହାରିଲା। ଯେମିତି ଦାଣ୍ଡରେ ଯାଉଛି, ଶୁଣିଲା ଯେ ସମସ୍ତେ କହୁଛନ୍ତି, ଧନ୍ୟ ଧନ୍ୟ ଅନନ୍ତା। ସମସ୍ତେ ତା ଗୋଡ଼ ତଳେ ପଡ଼ି କହୁଛନ୍ତି, ଧନ୍ୟ ଧନ୍ୟ ତୋ ପୁଅ। ବ୍ୟାସକବି ଫକୀର ମୋହନ ସେନାପତି ତାଙ୍କର ଏ ଗଳ୍ପ ମାଧ୍ୟମରେ ଦର୍ଶାଇଛନ୍ତି ଯେ ଅନନ୍ତାକୁ ଯେତେବେଳେ ବି ଗାଁ ଲୋକମାନେ ରାଣ୍ଡି ପୁଅ ଅନନ୍ତା ବୋଲି କହୁଛନ୍ତି କି ଡାକୁଛନ୍ତି, ସେତେବେଳେ ସେଠି ଅନନ୍ତାର ମା ଉପସ୍ଥିତ ନଥାଏ। କିନ୍ତୁ ଯେତେବେଳେ ଅନନ୍ତାର ମା ଅନନ୍ତାକୁ ଖୋଜି ଖୋଜି ଆସି ଗାଁ ଲୋକଙ୍କ ସାମ୍ନାରେ ପହଞ୍ଚିଯାଏ, ସେତେବେଳେ ଗାଁ ଲୋକମାନେ କହୁଛନ୍ତି, ଧନ୍ୟ ଧନ୍ୟ ଅନନ୍ତା, ଧନ୍ୟ ଧନ୍ୟ ତୋ ପୁଅ। ୟାର ମାନେ ହେଲା, ସେ ସମୟରେ ମଧ୍ୟ ବ୍ୟାସକବି ଫକୀର ମୋହନ ସେନାପତି ଏକଥା ଭଲ ଭାବରେ ଜାଣିଥିଲେ, ଏଇ ଯେଉଁ ଶବ୍ଦଟି, ଏଇଟା ନାରୀମାନଙ୍କର ଭାବନାକୁ କଷ୍ଟ ଦିଏ, ତାଙ୍କ ଭାବନାକୁ ଆଘାତ ପହଞ୍ଚାଏ। ଆଉ ଏ ଗଳ୍ପ ମାଧ୍ୟମରେ ସେ ସେଇ ଗାଁ ଲୋକମାନଙ୍କର ହିପୋକ୍ରେସିକୁ ଦେଖେଇଛନ୍ତି।